Audio Jungle. Audio Jungle.
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ DM ନ୍ୟୁଜ୍ରେ ସ୍ୱାଗତ। ତ ଆଜିକା ଡେଟ୍ରେ 14 ମେ 2020, ଆଜିର କେତେଟା ମୁଖ୍ୟ ଖବର ଉପରେ ନଜର ପକାଇବା। ତେବେ ଖବର ନମ୍ବର 1, ଛୋଟ କମ୍ପାନୀ କର୍ମଚାରୀଙ୍କୁ ଫାଇଦା, 6 ମାସର EPF ଜମା କରିବେ ସରକାର। ଛୋଟ କମ୍ପାନୀ ଓ କେନ୍ଦ୍ର କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। 100ରୁ କମ୍ କର୍ମଚାରୀ କାମ କରୁଥିବା ସଂସ୍ଥାର EPF ସରକାର ଭରଣା କରିବେ। ଏଥିରେ କେତେଟା ନିର୍ଦ୍ଦିଷ୍ଟ ସର୍ତ୍ତ ରହିଛି। 100ରୁ କର୍ମଚାରୀ କାମ କରୁଥିବା କମ୍ପାନୀ ଏବଂ ଏହାର 90% କର୍ମଚାରୀ ବେତନ 15,000 ଟଙ୍କାରୁ କମ୍ ହୋଇଥିବା ଦରକାର। ଏପରି କ୍ଷେତ୍ରରେ ପୂର୍ବରୁ ସରକାର 3 ମାସ ପାଇଁ EPF ଜମା କରିବାକୁ ଘୋଷଣା କରିଛନ୍ତି। ଏବେ ତାହାକୁ 6 ମାସ ଅର୍ଥାତ୍ ଅଗଷ୍ଟ ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ଫଳରେ ସରକାରଙ୍କୁ 2500 କୋଟି ଟଙ୍କା ବହନ କରିବାକୁ ପଡ଼ିବ ଓ 75 ଲକ୍ଷରୁ ଅଧିକ କର୍ମଚାରୀ ଏହାଦ୍ୱାରା ଲାଭବାନ ହୋଇପାରିବେ। ଖବର ନମ୍ବର 2, ଜୁନ୍ 1ରୁ CAPF କ୍ୟାଣ୍ଟିନରେ ବିକ୍ରି ହେବ କେବଳ ସ୍ୱଦେଶୀ ଜିନିଷ, କହିଛନ୍ତି ଅମିତ ଶାହା। ବୁଧବାର ଦିନ କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ସମସ୍ତ ସେଣ୍ଟ୍ରାଲ ଆର୍ମ ଫୋର୍ସରେ କେବଳ ସ୍ୱଦେଶୀ ଜିନିଷ ବିକ୍ରୟ ହେବ। 2020 ଜୁନ୍ 1 ତାରିଖ ଠାରୁ ଦେଶରେ ଥିବା ସମସ୍ତ CAPF କ୍ୟାଣ୍ଟିନରେ ଥିବା ଏହି ବ୍ୟବସ୍ଥା ଲାଗୁ ହେବ। ସେ ଆହୁରି କହିଛନ୍ତି ଯେ ଏଥିଯୋଗୁଁ ପ୍ରାୟ 10 ଲକ୍ଷ CAPF କର୍ମଚାରୀଙ୍କ 50 ଲକ୍ଷ ପରିବାର ସଦସ୍ୟ ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରିପାରିବେ। ଦେଶକୁ ଆତ୍ମନିର୍ଭରଶୀଳ କରିବାକୁ ଆଞ୍ଚଳିକ ସାମଗ୍ରୀ ବ୍ୟବହାର କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କହିବା ପର ଦିନ ଗୃହମନ୍ତ୍ରୀ ଏଭଳି ଘୋଷଣା କରିଛନ୍ତି। ଏଥିସହ ଶାହା ସାଧାରଣ ଜନତାଙ୍କୁ କହିଛନ୍ତି କି ସେମାନେ ପ୍ରଧାନମନ୍ତ୍ରୀଙ୍କ ନିବେଦନକୁ ଅନୁସରଣ କରି ଦେଶରେ ତିଆରି ହୋଇଥିବା ଅଧିକାଂଶ ସାମଗ୍ରୀକୁ ବ୍ୟବହାର କରନ୍ତୁ। ଖବର ନମ୍ବର 3, ଆଧାର କେନ୍ଦ୍ର ଖୋଲିବାକୁ ସରକାରଙ୍କ ନିର୍ଦ୍ଦେଶ। ମାର୍ଚ୍ଚ 20 ଠାରୁ ବନ୍ଦ ହୋଇଥିବା ରାଜ୍ୟର ଆଧାର କେନ୍ଦ୍ର ଖୋଲିବା ପାଇଁ ସରକାର ଅନୁମତି ଦେଇଛନ୍ତି। ଏନେଇ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିରେ କୁହାଯାଇଛି, ନୂତନ ଆଧାର କାର୍ଡ଼ ପାଇଁ ପଞ୍ଜୀକରଣ ଅବା ସଂଶୋଧନ ହୋଇପାରୁନଥିବାରୁ ସେମାନେ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଯଥାଶୀଘ୍ର ଆଧାର କେନ୍ଦ୍ରଗୁଡ଼ିକ ଖୋଲିବା ପାଇଁ ଜିଲ୍ଲାପାଳମାନେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ। ଜିଲ୍ଲା, ବ୍ଲକ, ULB ସ୍ତରରେ ଥିବା ଆଧାର କେନ୍ଦ୍ର ତୁରନ୍ତ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖବର ନମ୍ବର 4, ମେ 19ରୁ ଏୟାର ଇଣ୍ଡିଆ ବିମାନ ଉଡ଼ାଣ। ଆସନ୍ତା 19 ତାରିଖରୁ ଏୟାର ଇଣ୍ଡିଆ ପକ୍ଷରୁ ଦେଶର କେତେକ ସହରରେ ବିମାନ ଉଡ଼ାଣ ଆରମ୍ଭ ହେବ। ମେ 19 ତାରିଖରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ବିମାନ ଉଡ଼ାଣ ହେବା ନେଇ ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ଏବଂ ବାଙ୍ଗାଲୁରୁ ବିମାନ ବନ୍ଦରକୁ ଅଧିକ ବିମାନ ଚଳାଚଳ କରିବ। ଦିଲ୍ଲୀରୁ 173 ବିମାନ, ମୁମ୍ବାଇରୁ 40, ହାଇଦ୍ରାବାଦରୁ 25 ଓ କୋଚିରୁ 12 ବିମାନ ଚଳାଚଳ କରିବ। ଦିଲ୍ଲୀରୁ ଜୟପୁର, ବାଙ୍ଗାଲୁରୁ, ହାଇଦ୍ରାବାଦ, ଅମୃତସର, କୋଚି, ଅହମ୍ମଦାବାଦ, ବିଜୟୱାଡ଼ା, ଗୟା, ଲକ୍ଷ୍ନୌ ସମେତ ଅନେକ କେତେକ ସହରକୁ ବିମାନ ଉଡ଼ିବ। ସେହିପରି ମୁମ୍ବାଇରୁ ବିଶାଖାପାଟଣା, କୋଚି, ଅହମ୍ମଦାବାଦ, ବାଙ୍ଗାଲୁରୁ, ହାଇଦ୍ରାବାଦ, ବିଜୟୱାଡ଼ାକୁ ବିମାନ ଉଡ଼ାଣ କରିବ। ବେଙ୍ଗାଲୁରୁ ମୁମ୍ବାଇ, ଦିଲ୍ଲୀ, ହାଇଦ୍ରାବାଦ, ହାଇଦ୍ରାବାଦରୁ ମୁମ୍ବାଇ, ଦିଲ୍ଲୀ ବିମାନ ଚଳାଚଳ ରହିବ। ଏତଦ୍‌ବ୍ୟତୀତ ଭୁବନେଶ୍ୱରରୁ ବାଙ୍ଗାଲୁରୁକୁ ବିମାନ ଉଡ଼ିବାର ଜଣାପଡ଼ିଛି। ଖବର ନମ୍ବର 5, ଗ୍ରୀନ୍ ଜୋନ୍‌ରେ ଚାଲିବ ସରକାରୀ ବସ୍, ନିଆଯିବ ଦୁଇଗୁଣା ଭଡ଼ା। ରାଜ୍ୟର ସମସ୍ତ ଗ୍ରୀନ୍ ଜୋନ୍‌ରେ ଚାଲିବ ସରକାରୀ ବସ୍। ଯାତ୍ରୀମାନଙ୍କୁ ଏଥିପାଇଁ ଦୁଇଗୁଣା ବସ୍ ଭଡ଼ା ଦେବାକୁ ପଡ଼ିବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଗ୍ରୀନ୍ ଜୋନ୍‌ରେ ଘରୋଇ ବସ୍ ଚଳାଇବାକୁ ବସ୍ ମାଲିକ ସଂଘ ରାଜି ନହେବାରୁ ଏପରି ନିଷ୍ପତ୍ତି ନିଆଯାଇଥିବା ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, କାଲିଠାରୁ କଟକ, ଭୁବନେଶ୍ୱରରେ ମଧ୍ୟ ସରକାରୀ କର୍ମଚାରୀଙ୍କୁ କାର୍ଯ୍ୟାଳୟରେ ପହଞ୍ଚିବା ପାଇଁ ଗୋଟିଏ ସରକାରୀ ବସ୍ ଚାଲିଥିଲା। ବସ୍‌ରେ ଯିବା ବେଳେ ସମସ୍ତ ଯାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଖବର ନମ୍ବର 6, ରାଜ୍ୟରେ ଆଉ 101 ଆକ୍ରାନ୍ତ ଚିହ୍ନଟ, 538ରେ ପହଞ୍ଚିଲା ସଂଖ୍ୟା। ରାଜ୍ୟରେ କାଲି 101 ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 538ରେ ପହଞ୍ଚି ଯାଇଛି। ଏହି 101 ନୂଆ କେସ୍‌ରୁ କେବଳ ଗଞ୍ଜାମର 52ଟି ଥିବାବେଳେ ବାଲେଶ୍ୱରର 33ଟି, ଯାଜପୁରର 7ଟି ରହିଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାର 7 ଜଣ ଚିହ୍ନଟ ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲାରେ 2 ଜଣ ଚିହ୍ନଟ ହୋଇଛନ୍ତି।
52ଟି ନୂଆ କେସ୍ ସହିତ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା 200 ପାର କରାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 27 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ 9, ଭୁବନେଶ୍ୱରରୁ 8, ଭଦ୍ରକରୁ 4 ଜଣ, ଗଞ୍ଜାମ, ସୁନ୍ଦରଗଡ଼ ଜିଲ୍ଲାରୁ 2 2 ଜଣ, କୋରାପୁଟ ଓ କେନ୍ଦୁଝର ଜିଲ୍ଲାରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସୁସ୍ଥ ସଂଖ୍ୟା 143ରେ ପହଞ୍ଚିଛି। ଖବର ନମ୍ବର 7, ପ୍ରଧାନମନ୍ତ୍ରୀ କେୟାର୍ସ ଫଣ୍ଡରୁ 3100 କୋଟି ଟଙ୍କା ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ପିଏମ୍ କେୟାର୍ସ ପାଣ୍ଠିରୁ ଟଙ୍କା ଆବଣ୍ଟନ କରାଯାଇଥିବା ନେଇ ସୂଚନା ଦିଆଯାଇଛି। ମହାମାରୀ ସହିତ ଲଢ଼ିବା ପାଇଁ ପିଏମ୍ କେୟାର ପାଣ୍ଠିରୁ 3100 କୋଟି ଟଙ୍କା ଆବଣ୍ଟନ କରାଯାଇଛି। 3100 କୋଟି ମଧ୍ୟରୁ 2000 କୋଟି ଟଙ୍କା ଭେଣ୍ଟିଲେଟର କିଣିବା ପାଇଁ ବ୍ୟବହୃତ ହେବ। ଆଉ ବାକି 1000 କୋଟି ଟଙ୍କା ପ୍ରବାସୀ ଶ୍ରମିକଙ୍କ ଯତ୍ନ ପାଇଁ ବ୍ୟବହାର କରାଯିବ ଏବଂ ମହାମାରୀ ଟିକା ଅନୁସନ୍ଧାନ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। ଯଦି ଆପଣମାନଙ୍କୁ ନ୍ୟୁଜ୍ଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ।